ବାଲେଶ୍ୱରରେ କେବେ କାର୍ଯ୍ୟକ୍ଷମ ହେବ ବହୁ ପ୍ରତୀକ୍ଷିତ ବସ୍ ଟର୍ମିନାଲ, ତାକୁ ନେଇ ପ୍ରଶ୍ନ ଉଠିଛି। ଶିଳାନ୍ୟାସକୁ ପୁରିଲାଣି 11 ବର୍ଷ, ହେଲେ ନିର୍ମାଣାଧୀନ କାର୍ଯ୍ୟର ଅଗ୍ରଗତି ମନ୍ଥର ଗତିରେ ଚାଲିଛି। ଅପରପକ୍ଷେ ବାଲେଶ୍ୱର ସହର ମଧ୍ୟରେ କାର୍ଯ୍ୟକ୍ଷମ ହୋଇ ଆସୁଥିବା ପୁରୁଣା ବସ୍ଷ୍ଟାଣ୍ଡର ସେହିଭଳି କୌଣସି ବିକାଶ କରାଯାଇ ନଥିବା ବେଳେ ଆୟତନ କମ୍ ହେତୁ ବସ୍ ଚଳାଚଳରେ ସମସ୍ୟା ସୃଷ୍ଟି ହେଉଥିବା ଦେଖିବାକୁ ମିଳିଛି। ତେବେ ଅନିଶ୍ଚିତତା ଭିତରେ ରହିଥିବା ଏହି ବସ୍ଷ୍ଟାଣ୍ଡ କେବେ କାର୍ଯ୍ୟକ୍ଷମ ହେବ, ସେହି ଅପେକ୍ଷାରେ ଅଞ୍ଚଳବାସୀ।
କେବେ ଖୋଲିବ ବାଲେଶ୍ୱର ନୂତନ ବସ୍ଷ୍ଟାଣ୍ଡର ଭାଗ୍ୟ? ବଢ଼ୁଥିବା ସହର ଏବଂ ଟ୍ରାଫିକ୍ ସମସ୍ୟାକୁ ଦୃଷ୍ଟିରେ ରଖି 2010 ମସିହାରେ ପରିକଳ୍ପନା କରାଯାଇଥିଲା ନୂତନ ବସ୍ଷ୍ଟାଣ୍ଡ ନିର୍ମାଣ ପାଇଁ। ଏହା ସହିତ ଏହାର ଶିଳାନ୍ୟାସ ମଧ୍ୟ କରାଯାଇଥିଲା। କିନ୍ତୁ ଏବେ ବି ଅବସ୍ଥା ପୂର୍ବରୁ ଯେଭଳି ଥିଲା ସେଭଳି। କେବଳ ନାମକୁ ମାତ୍ର କିଛି ନିର୍ମାଣାଧୀନ କାର୍ଯ୍ୟ ଜାରି ରହିଥିବା ବେଳେ ସେଭଳି ବିକାଶ ହୋଇନାହିଁ। ମୁଁ ଆଶୁତୋଷ ମଲ୍ଲିକ ବାଲେଶ୍ୱରରୁ ଆଜିର ରିପୋର୍ଟର ସ୍ପେଶାଲ କାର୍ଯ୍ୟକ୍ରମରେ ଆପଣଙ୍କୁ ସ୍ୱାଗତ କରୁଛି।
କେବେ କାର୍ଯ୍ୟକ୍ଷମ ହେବ ବାଲେଶ୍ୱରର ବହୁ ପ୍ରତୀକ୍ଷିତ ବସ୍ ଟର୍ମିନାଲ? 11 ବର୍ଷ ହେବ ଦିନ ପରେ ଦିନ ଗଡ଼ି ଚାଲୁଛି, ତଥାପି କାର୍ଯ୍ୟର ଅଗ୍ରଗତି ନାଁ ଧରୁନାହିଁ। ଆର୍ଥିକ ଦୃଷ୍ଟିରୁ ସ୍ୱଚ୍ଛଳ ଓ ବାଣିଜ୍ୟ ବ୍ୟବସାୟ ଦୃଷ୍ଟିରୁ ବାଲେଶ୍ୱର ସଦର ମହକୁମା ଉପରେ ଦୈନନ୍ଦିନ ଲୋକମାନଙ୍କ ଯାତାୟାତ ଲାଗି ରହିଥାଏ। ଆଉ ସେହି ଦୃଷ୍ଟିରୁ ଜିଲ୍ଲାରୁ ରାଜ୍ୟ ଓ ରାଜ୍ୟ ବାହାରକୁ ଶହ ଶହ ସଂଖ୍ୟାରେ ବସ୍ ଚଳାଚଳ ହୁଏ। ଏହା ସହ ବାଲେଶ୍ୱର ସହରର କଳେବର ମଧ୍ୟ ଦିନକୁ ଦିନ ବୃଦ୍ଧି ପାଉଛି। ଏପରି ସ୍ଥଳେ ସହର ମଧ୍ୟରେ ଥିବା ଏହି ପୁରୁଣା ବସ୍ଷ୍ଟାଣ୍ଡରୁ ବିଭିନ୍ନ ସମୟରେ ବସ୍ ଚଳାଚଳ ବେଳେ ରାସ୍ତା ସଂକୀର୍ଣ୍ଣ ଯୋଗୁଁ ଟ୍ରାଫିକ୍ ସମସ୍ୟା ଦେଖିବାକୁ ମିଳୁଛି। ଅନ୍ୟପଟେ ଦୀର୍ଘ ଦିନ ହେବ ସେବା ଯୋଗାଉଥିବା ଏହି ବସ୍ଷ୍ଟାଣ୍ଡରେ ସେଭଳି ଉନ୍ନତି କରାଯାଇ ପାରିନାହିଁ। ବସ୍ଷ୍ଟାଣ୍ଡରେ ପରିମଳ ପ୍ରତି କାହାର ନଜର ନଥିବା ବେଳେ ଅପେକ୍ଷାରତ ଯାତ୍ରୀଙ୍କ ପାଇଁ ସେଭଳି ଭଲ ପ୍ରତୀକ୍ଷାଳୟ କରାଯାଇ ନାହିଁ। ସେହିଭଳି ରାତି ସମୟରେ ଯାତ୍ରୀମାନେ ବସ୍ଷ୍ଟାଣ୍ଡରେ ନିଜକୁ ଅସୁରକ୍ଷିତ ମନେ କରୁଥିବା ମଧ୍ୟ ଅଭିଯୋଗ ହେଉଛି।
ତେଣୁ 2011 ମସିହାରୁ ଶୁଭ ଦିଆଗଲାଣି ନରହରିପୁରରେ ରେମୁଣା ନିର୍ବାଚନ ମଣ୍ଡଳୀରେ ଗୋଟେ ତାଙ୍କର ଏଇଟା ଗୋଟେ ଆପଣଙ୍କର ହାଇଟେକ୍ ବସଷ୍ଟାଣ୍ଡ ହେବାର ଥିଲା, କରାଯିବ। ତାର ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ଆମକୁ ବହୁତ ଖୁସି ଲାଗିଥିଲା ସେ ସମୟରେ। ଆଉ ଏମିତି 10 ବର୍ଷ ପରେ ଯଦିଓ ଅତିକ୍ରାନ୍ତ କଲାଣି, ବର୍ତ୍ତମାନ ତା ପ୍ରୋଗ୍ରେସ୍ ବିଷୟରେ କିଛି ଜଣାନି ଏକ୍ସେପ୍ଟ ଦ ବାଉଣ୍ଡରୀ। ମାନେ ଯାତ୍ରୀମାନେ ନାହିଁ ନଥିବାର ଅସୁବିଧା ହେଉଛନ୍ତି। ରାତ୍ରିକାଳୀନ ସେବା ପାଇଁ ବହୁତ ରକମ ଅସୁବିଧା ଅଛି। ସେ ଆଉ ଏକ୍ସପାଣ୍ଡ ବି ହେଇପାରିବନି କି ତାର ଆଉ କୌଣସି ରିନୋଭେସନ୍ ବି ହେଇପାରିବ ନାହିଁ।
ଇଲେକ୍ସନ୍ ଆସିଲେ ଶୁଭ ମରା ହେବ, ସେ ଶୁଭ ପରେ ପୁଣି ଆଉ ଗୋଟେ ଇଲେକ୍ସନ୍ ଆସିଲେ ସେତେବେଳକୁ ତାକୁ କାର୍ଯ୍ୟକାରୀ। କିନ୍ତୁ ଆଜି ବାଲେଶ୍ୱର ବସଷ୍ଟାଣ୍ଡର ନିହାତି ଆବଶ୍ୟକତା ଅଛି, କାରଣ ବସ୍ ଗୁଡ଼ା ଯେଉଁଭଳି ଭାବରେ ଆମର ଟାଉନ୍ ବସ୍ ଯେଉଁ ଚାଲିବା କଥା ଆସିକି ପଡ଼ି ରହିଲା 5ଟା ବସ୍, ସେ ବସ୍ ଖତ ଖାଇଲା, କାରଣ ବସ୍ ରଖିବାକୁ ଜାଗା ନାହିଁ। ନିଶ୍ଚିତ ରୂପରେ କହିବୁ ଏଥିପାଇଁ ଜନ ଆନ୍ଦୋଳନ ଦରକାର ଏବଂ ଜନସାଧାରଣ ଏଥିପାଇଁ ବାରମ୍ବାର ଦାବି ଦେଇଛନ୍ତି, ବସ୍ ଷ୍ଟାଣ୍ଡର ମାଲିକମାନେ ମଧ୍ୟ ଦାବି ଜଣାଇଛନ୍ତି। କିନ୍ତୁ କେଉଁଠି ନା କେଉଁଠି ରାଜନୈତିକ ଅଭିସନ୍ଧି ରହୁଛି, ସଚେତନତା ନାହିଁ।
ବାଲେଶ୍ୱର ଜିଲ୍ଲା ସଦର ମହକୁମାରୁ ପ୍ରତିଦିନ ରାଜ୍ୟର ବିଭିନ୍ନ ସ୍ଥାନ ସହ ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗ ଓ ଝାଡ଼ଖଣ୍ଡକୁ ଗଡ଼ିଥାଏ ବସ୍। ବାଲେଶ୍ୱରରୁ ଅନ୍ୟ ରାଜ୍ୟକୁ 10ଟି ବସ୍ ଚାଲୁଥିବା ବେଳେ 50ଟି ବସ୍ ଜିଲ୍ଲାର ବିଭିନ୍ନ ସହରକୁ ଗମନାଗମନ କରିଥାଏ। ସେହିଭଳି 140ଟି ବସ୍ କଟକ, ଭୁବନେଶ୍ୱର ସମେତ ଅନ୍ୟାନ୍ୟ ଜିଲ୍ଲାକୁ ଗମନାଗମନ କରେ। ଆଉ ଏହିସବୁ ବସ୍ ବାଲେଶ୍ୱର ପୁରୁଣା ବସ୍ଷ୍ଟାଣ୍ଡରୁ ହିଁ ଛାଡ଼ିଥାଏ। ଏଭଳି ସ୍ଥିତିରେ ଏବେ ବାଲେଶ୍ୱରରେ ନୂତନ ବସ୍ ଟର୍ମିନାଲର ଆବଶ୍ୟକତା ରହିଥିବା ବେଳେ ପ୍ରସ୍ତାବିତ ବସ୍ ଟର୍ମିନାଲ ନିର୍ମାଣ କାମ ବନ୍ଦ ହୋଇପଡ଼ିଛି। ଯାହାକୁ ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ଅପରପକ୍ଷେ ବାଲେଶ୍ୱର ବସ୍ଷ୍ଟାଣ୍ଡ ଉପରେ ବାଲେଶ୍ୱର ଜିଲ୍ଲା ସମେତ ପଡ଼ୋଶୀ ଜିଲ୍ଲା ମୟୂରଭଞ୍ଜ ଓ ପଶ୍ଚିମବଙ୍ଗର ସୀମାନ୍ତ ଅଞ୍ଚଳବାସୀ ମଧ୍ୟ ନିର୍ଭର କରୁଥିବା ବେଳେ ସ୍ଥାୟୀ ବସ୍ ଟର୍ମିନାଲ ନିର୍ମାଣ କାର୍ଯ୍ୟ ବିଳମ୍ବ ହେବା ସାଧାରଣରେ ବିସ୍ମୟ ପ୍ରକାଶ ପାଇଛି।
ମାନେ ମୁଁ ଆଶ୍ଚର୍ଯ୍ୟ ହେଉଛି, ମୁଖ୍ୟମନ୍ତ୍ରୀ ଯେଉଁଠି ଭିତ୍ତିପ୍ରସ୍ତର ସ୍ଥାପନ କଲେ ବସ୍ ଟର୍ମିନାଲ ପାଇଁ, ସେଠି ଆଜି ପର୍ଯ୍ୟନ୍ତ ଖଣ୍ଡେ ଇଟା ପଡ଼ିଲା ନାହିଁ। ଆଉ ବାଲେଶ୍ୱର ସହରର ଯେଉଁ ଦ୍ରୁତ ଜନସଂଖ୍ୟା ବୃଦ୍ଧି ହେଇଛି ଯେ ଆପଣଙ୍କର ବାଲେଶ୍ୱର ସହରର ପଶ୍ଚିମ ପଟେ ହେଉଛି ଆପଣଙ୍କର ମେଡ଼ିକାଲ କଲେଜ, ପଶ୍ଚିମ ପଟେ ହେଉଛି ଆପଣଙ୍କର ବିଶ୍ୱବିଦ୍ୟାଳୟ, ଫକୀରମୋହନ ବିଶ୍ୱବିଦ୍ୟାଳୟ, ପଶ୍ଚିମ ପଟେ ହେଉଛି ସମସ୍ତ ହେଭି ଇଣ୍ଡଷ୍ଟ୍ରିଜ୍। ଲୋକଙ୍କର ଯାତାୟାତରେ ବହୁ ସମସ୍ୟା ଉପୁଜୁଛି। ଏପରିକି ଆମ୍ବୁଲାନ୍ସ, ଫାୟାର ବ୍ରିଗେଡ଼, ଯେଉଁ ଜରୁରୀକାଳୀନ ସେବା ସଂସ୍ଥାର ଯେଉଁ ଗାଡ଼ି ରହିଛି, ସେ ମଧ୍ୟ ସେଠି ବହୁ ସମୟ ଧରିକି ଅଟକିକି ରହୁଛି। ତେଣୁ ଏହି ସମସ୍ତ କଥା ଆମର ଦୃଢ଼ ଦାବି ଆପଣମାନଙ୍କ ମାଧ୍ୟମରେ ଯେ ବସଷ୍ଟାଣ୍ଡ ଯେଉଁ ଜାଗାରେ ଭିତ୍ତିପ୍ରସ୍ତର ସ୍ଥାପନ ହେଇଛି, ଅବିଳମ୍ବେ ସେଠିକି ଯାଉ।
ସେଇଭଳିଆ ଶୋଭ ମରା ହେଇକି ସେ ନେମ୍ ପ୍ଲେଟ୍ ଅଛି, କିନ୍ତୁ ତାର ଆଉ କିଛି ପିଲର ହେଇଛି, ଆଉ କିଛି ଅଗ୍ରଗତି କାର୍ଯ୍ୟକାରୀ ଅଗ୍ରଗତି ହେଇପାରି ନାହିଁ। ଏ ପାଇଁ ବହୁତ ଦାବି ମଧ୍ୟ ଜନସାଧାରଣଙ୍କ ତରଫରୁ, ଦଳଗତ ତରଫରୁ ମଧ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି। ସରକାରଙ୍କର ଆନ୍ତରିକତା ନାହିଁ। ସରକାରଙ୍କର ଆନ୍ତରିକତା ଥିଲେ ନିଶ୍ଚିତ ଭାବରେ ସେ ବସଷ୍ଟାଣ୍ଡ କାର୍ଯ୍ୟକ୍ଷମ ହୋଇପାରନ୍ତା। ଏଭଳି ପରିସ୍ଥିତିରେ ବର୍ତ୍ତମାନ ସରକାର ଯଦି ତୁରନ୍ତ ସେଇ ଜାନୁଗଞ୍ଜ ଗୋଲେଇ ବସଷ୍ଟାଣ୍ଡଟାକୁ କାର୍ଯ୍ୟକ୍ଷମ ନ କରନ୍ତି, ଆଗାମୀ ଦିନରେ ବହୁତ ଅସୁବିଧା ଲୋକ ଭୋଗ କରିବେ। ତେଣୁ ତାର ତୁରନ୍ତ ସେ କାର୍ଯ୍ୟକ୍ଷମ ହେବା ଦରକାର ଏବଂ ଏଟାକୁ ଟାଉନ୍ ବସଷ୍ଟାଣ୍ଡ ହିସାବରେ ଏଟାକୁ କାର୍ଯ୍ୟକ୍ଷମ କରିବା ମଧ୍ୟ ଦରକାର।
ବର୍ତ୍ତମାନ କଥା ହେଉଛି, ବସ୍ ସବୁ ରାସ୍ତା କଡ଼ରେ ରହୁଛି। ଆପଣ ଦେଖନ୍ତୁ, ଓଟି ରୋଡ଼ ପୁରା ଏନକ୍ରୋଚ ସବୁ ହେଉଛି, ଗାଡ଼ିରେ ଭର୍ତ୍ତି। ତେଣୁ ବସ୍ ଯେଉଁଠି ରହିପାରିବ ସବୁ ବସ୍, ସେମିତିଆ ଗୋଟେ ଜାଗା ଦରକାର। ଏଠି ବସ୍ ରହିପାରୁନି। ଯେଉଁ କେଉଁଠି ସହଦେବଖୁଣ୍ଟା ବସ୍ ଷ୍ଟାଣ୍ଡରେ ସବୁ ବସ୍ ରହିପାରୁନି, ସବୁ ଆଡ଼କୁ ଯାଇପାରୁନି। ତେଣୁ ବସ୍ ଷ୍ଟାଣ୍ଡ ଯେଉଁଠି ହେବା ପାଇଁ ପ୍ରସ୍ତାବ ଅଛି, ସେ ବସ୍ ଷ୍ଟାଣ୍ଡଟା ତୁରନ୍ତ କେମିତି ଫଙ୍କସନ୍ ହେବ ତାହା ସରକାର ଦେଖିବା ଉଚିତ।
ବାଲେଶ୍ୱର ସହର ମଧ୍ୟରେ ଥିବା ଏ ବସଷ୍ଟାଣ୍ଡ ଦୀର୍ଘ ଦିନ ହେଲା ସେବା ଯୋଗାଇ ଆସୁଛି। ଏହା ସହିତ ଆୟତନ ଅନୁସାରେ ଖୁବ୍ କମ୍ ଓ ଜନସଂଖ୍ୟା ବୃଦ୍ଧି ଲାଗି ଦିନକୁ ଦିନ ବସ୍ ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି। ଆଉ ଫଳରେ ଏଠି ବସ୍ ଚଳାଚଳରେ ବହୁତ ବାଧା ଉପୁଜୁଥିବା ଦେଖିବାକୁ ମିଳୁଛି। ଅନ୍ୟପଟେ ସହର ମଧ୍ୟରେ ଏହି ବସଷ୍ଟାଣ୍ଡ ରହିଥିଲେ ମଧ୍ୟ ସେଭଳି ବିକାଶ ଦିଗରେ ଧ୍ୟାନ ଦିଆଯାଇନଥିବା ଦେଖିବାକୁ ମିଳିଛି।
ବାଲେଶ୍ୱର ସହର ଉପକଣ୍ଠରେ ଥିବା ବସଷ୍ଟାଣ୍ଡ ଏକ ଛୋଟିଆ ଅଞ୍ଚଳରେ ଥିବାରୁ ବସ୍ ମାଲିକ, ବସ୍ କର୍ମଚାରୀଙ୍କ ସହ ଯାତ୍ରୀମାନେ ମଧ୍ୟ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି। ଦୀର୍ଘ ଦିନ ଧରି ଦାବି ହେବା ପରେ ସରକାରୀ ସ୍ତରରେ ଏନେଇ ହୋଇଥିଲା ଯୋଜନା। ସହର ନିକଟବର୍ତ୍ତୀ ରେମୁଣା ତହସିଲ ଅଧୀନସ୍ଥ ଗଣେଶ୍ୱରପୁରକୁ ବସଷ୍ଟାଣ୍ଡ ସ୍ଥାନାନ୍ତର ପାଇଁ ଯୋଜନା ହେବା ସହ ପରବର୍ତ୍ତୀ ସମୟରେ ଆରମ୍ଭ ହୋଇଥିଲା ନିର୍ମାଣ କାର୍ଯ୍ୟ। ବସଷ୍ଟାଣ୍ଡ ସହ ଯାତ୍ରୀ ପ୍ରତୀକ୍ଷାଳୟ ପାଇଁ ପାଖାପାଖି 5 କୋଟି ପ୍ରଥମ ପର୍ଯ୍ୟାୟରେ ଖର୍ଚ୍ଚ ହେବାକୁ ଥିବାବେଳେ ଅନ୍ୟାନ୍ୟ ଭିତ୍ତିଭୂମି ବିକାଶ କାମ ପାଇଁ ଦ୍ୱିତୀୟ ପର୍ଯ୍ୟାୟରେ 6 କୋଟି ଟଙ୍କା ଖର୍ଚ୍ଚ ହେବା ନେଇ ହୋଇଥିଲା ନିଷ୍ପତ୍ତି। ବାଲେଶ୍ୱର ଆଞ୍ଚଳିକ ଉନ୍ନୟନ ସଂସ୍ଥା ବ୍ରିଟ୍ ତତ୍ତ୍ୱାବଧାନରେ ଏହି ବସଷ୍ଟାଣ୍ଡ ସ୍ଥାପନ ହେବାକୁ ଥିବାବେଳେ 2010 ଜାନୁଆରୀ ମାସରେ ବହୁ ପ୍ରତୀକ୍ଷିତ ଏହି ପ୍ରକଳ୍ପ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶିଳାନ୍ୟାସ ମଧ୍ୟ କରିଥିଲେ। 2012 ମସିହାରୁ ବ୍ରିଟ୍କୁ 8 ଏକରର ଜମି ମଧ୍ୟ ଆନୁଷ୍ଠାନିକ ଭାବେ ହସ୍ତାନ୍ତର କରାଯାଇଥିଲା। ଶିଳାନ୍ୟାସ ଓ ଜମି ହସ୍ତାନ୍ତର ହେବାର ବହୁ ବିଳମ୍ବରେ, ଅର୍ଥାତ୍ ଆଜିକୁ ମାତ୍ର 2 ବର୍ଷ ତଳେ ହିଁ ବସଷ୍ଟାଣ୍ଡ ପାଇଁ ପୂର୍ତ୍ତ ବିଭାଗ ଟେଣ୍ଡର ଆହ୍ୱାନ କରିଥିଲା। ଟେଣ୍ଡର ପାଇଥିବା ଠିକାଦାର ବି କାମ ଆରମ୍ଭ କଲେ। ହେଲେ ମାତ୍ର 10% କାର୍ଯ୍ୟ ହୋଇଥିବା ବେଳେ ଗତ କିଛି ମାସ ଧରି ପୁଣି ଥରେ କାମ ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇ ପଡ଼ି ରହିଛି। ଏହା ମଧ୍ୟରେ ସେଠାରେ ଥିବା ବିଭିନ୍ନ ନିର୍ମାଣ ସାମଗ୍ରୀ ଚୋରି ହୋଇଯାଇଥିବା ନେଇ ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ସମ୍ପୃକ୍ତ ଠିକାଦାରଙ୍କ କରୋନାରେ ମୃତ୍ୟୁ ଯୋଗୁଁ କାମ ବନ୍ଦ ରହିଛି ଓ ରିଟେଣ୍ଡର ହେବ ବୋଲି ବ୍ରିଟ୍ର ସମ୍ପାଦକ ସୂଚନା ଦେଇଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରାୟ 5-7 ବର୍ଷ ତଳେ ରେମୁଣା ଗୋଲେଇ ପାଖରେ ଗୋଟେ ବିରାଟ ଜାଗା ନେଇଛନ୍ତି ଏବଂ ପ୍ରାଚୀର ନିର୍ମାଣ ହୋଇଯାଇଛି। କିନ୍ତୁ 5-7 ବର୍ଷ ଭିତରେ ସେ କାର୍ଯ୍ୟକାରୀ ହେଲା ନାହିଁ, ଯାହାଫଳରେ ବସଷ୍ଟାଣ୍ଡ ବର୍ତ୍ତମାନ ଯେତେବେଳେ ଗୋଟିଏ ବସ୍ ବାହାରୁଛି ବା ବସ୍ ତା କର ଦେଇ ଅତିକ୍ରମ କରୁଛି, ସାଧାରଣ ଲୋକମାନେ ଯେଉଁମାନେ ଯିବା ଆସିବା କରୁଛନ୍ତି ଅନେକ ବାଟରେ ଅଟକିବାକୁ ପଡ଼ୁଛି, ଆମ୍ବୁଲାନ୍ସ ଗାଡ଼ି ମଧ୍ୟ ଅଟକୁଛି। ତେଣୁ ସହରରେ ଟାଉନ୍ ବସ୍ ଚଳାଯାଉ। ସହଦେବଖୁଣ୍ଟାରେ ବର୍ତ୍ତମାନ ଯେଉଁ ବସଷ୍ଟାଣ୍ଡ ଅଛି ତାକୁ ଟାଉନ୍ ବସଷ୍ଟାଣ୍ଡ କରାଯାଉ ଏବଂ ରେମୁଣା ଗୋଲେଇ ପାଖରେ ନେସ୍କୋ ପଛପଟକୁ ଯେଉଁ ବିରାଟ ଜାଗା ନିଆଯାଇଛି, ପ୍ରାଚୀର ଘେରାଯାଇଛି, ମୁଖ୍ୟମନ୍ତ୍ରୀ ମଧ୍ୟ ନାମ ଫଳକ ମରାହେଇଛି, ସେ ବସଷ୍ଟାଣ୍ଡକୁ ତୁରନ୍ତ କାର୍ଯ୍ୟକ୍ଷମ କରାଯାଉ।
ଏଇ ଯେଉଁ ବସଷ୍ଟାଣ୍ଡ ଯାହା ଯେତିକି ଡେଭଲପମେଣ୍ଟ କାମ ହେଇଛି, ସବୁ ଡେଭଲପମେଣ୍ଟ କାମ ବାଲେଶ୍ୱର ମୋଟର ଆସୋସିଏସନ୍ କରିଛି। ଏଠି ବର୍ତ୍ତମାନ ହେଲେ କ'ଣ, ଏଠି ଟାଉନ୍ ଲୋକ ସୁବିଧା, ଆସିଲେ ଖର୍ଚ୍ଚ ବି ନାହିଁ, ଏଠି ଚାଲି ଆସିଲେ ଏଠି ଚଢ଼ିକି ଗଲେ। ସେଠି ହେଲେ ସେଟା ଟିକେ ଦୂର ହେବ। ଯଦି ନୂଆ ବସଷ୍ଟାଣ୍ଡ ସେଠି ଅପରେଟ୍ ହେବ, ଗଭର୍ଣ୍ଣମେଣ୍ଟ କରିଛି, ସେ ଏଠି ବି ଗଲେ ଆମର କିଛି ଆପତ୍ତି ନାହିଁ।
ଅସୁବିଧା ଏଷ୍ଟିମେଟ୍ ହେଇକି ଟେଣ୍ଡର ଦିଆ ହେଇଥିଲା। ଯେଉଁ କଣ୍ଟ୍ରାକ୍ଟର ଏଇ କୋଭିଡ଼ରେ ଡେଥ୍ ଗଲା ପରେ ଏବେ ବୋଧେ ରିଟେଣ୍ଡର କରିନାହାନ୍ତି। ଏବେ ରିଭାଇଜ୍ ଏଷ୍ଟିମେଟ୍ କରି ଆଉ ଥରେ ରିଟେଣ୍ଡର କରିବେ ଆଉ।
ବନ୍ଦ ରହିଥିବା ଏହି କାର୍ଯ୍ୟ କେବେ ଆରମ୍ଭ ହେବ ଓ କେବେ ଶେଷ ହେବ, ସେ ନେଇ ସରକାରୀ ଭାବେ ଘୋଷଣା କରିବାକୁ ସ୍ଥାନୀୟ ଜନସାଧାରଣ ଦାବି କରିଛନ୍ତି।
ବାଲେଶ୍ୱର ନୂତନ ବସ୍ଷ୍ଟାଣ୍ଡକୁ ନେଇ ଦୀର୍ଘ 11 ବର୍ଷ ହେଲା ଦିନ ପରେ ଦିନ ଗଡ଼ି ଚାଲିଛି। ଅନ୍ୟପଟେ ଟେଣ୍ଡର ନେଇଥିବା ସଂସ୍ଥା ବର୍ତ୍ତମାନ ପରିସ୍ଥିତିରେ 10% କାର୍ଯ୍ୟ ଶେଷ କରିଛି, ଆଉ ଯାହାକୁ ନେଇ ବାଲେଶ୍ୱରବାସୀ କ୍ଷୋଭ ପ୍ରକାଶ କରିଛନ୍ତି। ଅନିଶ୍ଚିତତା ଭିତରେ ଥିବା ଏହି ବସ୍ ଟର୍ମିନାଲ କେବେ କାର୍ଯ୍ୟକ୍ଷମ ହେବ, ତାକୁ ନେଇ ସମସ୍ତେ ଅପେକ୍ଷାରେ। ବାଲେଶ୍ୱର ଆଶୁତୋଷ ମଲ୍ଲିକ, କଳିଙ୍ଗ ଟିଭି।